ଦୋକାନ ନା? ଆଚ୍ଛା।
କମ୍ ବର୍ତ୍ତମାନ ରେଟ୍ କମ୍।
ହଁ, କ'ଣ ମା?
ସେ ଗ୍ୟାସ୍ ନାହିଁ ବୋଲି କାଠ ନେଇଯାଉଛି। ଷ୍ଟାଫ୍ ଗୁଡ଼ା ତ ଖାଇବ ନା ନାହିଁ? ନ ଖାଇଲେ ଷ୍ଟାଫ୍ ରହିବ କେମିତି? ଦୋକାନ ବନ୍ଦ ରହିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଷ୍ଟାଫ୍ ତ ଖାଇବ ନା। ସେ କାଠ ନେଇ ଆସିଛି, ନେବା ପାଇଁ ଆସିଛି। ଆଉ ଗ୍ୟାସ୍ ତ ମାର୍କେଟ ମିଳୁନି, 4-5 ଦିନ ଗ୍ୟାସ୍ ମିଳୁନି ଆଉ।
କାଠ ରେଟ୍ କେମିତି କ'ଣ ପୁଣି ଅଛି?
କାଠ କୁଇଣ୍ଟାଲକୁ ୧୭୦୦ ଟଙ୍କା ନା। ଗ୍ୟାସ୍ ଟାଙ୍କି କାଠ ଦୁଇଟା ଭିତରେ ଡିଫରେନ୍ସ। ଗ୍ୟାସ୍ଟା ଯେତେବେଳେ ଚାହିଁବେ ବନ୍ଦ କରିପାରିବେ, କିନ୍ତୁ କାଠ ବନ୍ଦ କରିପାରିବେନି। ତେଣୁ ରେଟ୍ କମ୍ ବେଶୀ ବଡ଼ କଥା ନାହିଁ, ବଡ଼ କଥା ଖାଇକି ତ ବଞ୍ଚିବାକୁ ପଡ଼ିବ। ତେଣୁକରି ଯେଉଁଟାରେ ନେବାକୁ ପଡ଼ିବ, କ'ଣ କରିବି? ଗ୍ୟାସ୍ ଯେତେ ସୁବିଧା ହେବ କରିହେବ ନା ତ କ'ଣ? ଗ୍ୟାସ୍ ତ ବୁକିଂ ଅଛି, ଏପର୍ଯ୍ୟନ୍ତ ଗ୍ୟାସ୍ ଆସୁନି। ଗ୍ୟାସ୍ ବୁକିଂ ହେଇଛି, ୫ ତାରିଖ ବୁକିଂ ହେଇଛି, ଏପର୍ଯ୍ୟନ୍ତ ଗ୍ୟାସ୍ ଆସୁନି। ସେ ବିଏମ୍ସି ଯେତେବେଳେ ଯାହା କରିବ କରିବ, ତ ବଞ୍ଚି ସାରି ଆଗେ, ତାପରେ ବିଏମ୍ସି ଯାହା କରିବ ତା କଥା ବୁଝିବି।
ଯୁଦ୍ଧର ପ୍ରଭାବ?
ଯୁଦ୍ଧ ପ୍ରଭାବ ପଡ଼ୁଛି ତ ଗ୍ୟାସ୍ ଆସୁନି। ପୁଣି କାଲି ତ ଦେଖିଲି ପୁଣି ପେଟ୍ରୋଲ ଡିଜେଲ ବି ଅଭାବ ହେଇଯିବ।
ନେଉଛି ଗୋଟେ 11 କାମ ଅଛି, ଆଉ 11 କାମ ଅଛି। ଗ୍ୟାସ୍ ତ ମିଳୁନି, ବାଧ୍ୟ ହେଇକି କାଠ ଉପରେ ନିର୍ଭର କରିବାକୁ ପଡ଼ୁଛି, ଆଉ କ'ଣ।
ଏକାଦଶ କାମରେ ଗ୍ୟାସ୍ ନାହିଁ?
ନା, ଗ୍ୟାସ୍ ଟୋଟାଲି ମିଳୁନି ତ। ଆଉ 4 ଦିନ ପରେ ଖୋଜି ଖୋଜି ଚେଷ୍ଟା କରିକି ଲାଷ୍ଟକୁ ଫାଇନାଲି କାଠରେ ନେଇକି ଯାଉଛି ଆଉ।
ମାନେ ଏକାଦଶ କାମ ଗ୍ୟାସ୍ ଦେବା ପାଇଁ ହେଇଥାନ୍ତା?
ହୁଁ, ଗ୍ୟାସ୍ରେ ହେଇଥାନ୍ତା। ଗ୍ୟାସ୍ ତ ମିଳୁନି, କ'ଣ କରାଯିବ? ତାର ବିକଳ୍ପ ହେଲା କାଠ, ଆଉ କ'ଣ।
ଆପଣଙ୍କର ଏକାଦଶ କାର ଅଛି ନା ଆପଣ
ନା, ରିଲେଟିଭ୍, ବନ୍ଧୁବାନ୍ଧବ ଲୋକ।
କ'ଣ ଗ୍ୟାସ୍ ଖୋଜି ଖୋଜି ପାଇଲେନି ନା?
4 ଦିନ ହେଲାଣି ମିଳୁନି ଗ୍ୟାସ୍, ଭାରି କଷ୍ଟ।
କେମିତି ପୁଣି କାମ ହବ ସବୁ କାଠ ସବୁ?
କାଠରେ ଯାହା ଯେମିତି ହେବ କରିବା ଆଉ। ଯେମିତି 50ଟା, 20ଟା, 30ଟା ଆଇଟମ୍ ହେଇଥାନ୍ତା ବା 10-12ଟା ଆଇଟମ୍ କରିକି ଲୋକଙ୍କୁ ଦେବାକୁ ପଡ଼ିବ ବାଧ୍ୟ ହେଇକି, ଆଉ କ'ଣ, ଆଉ କିଛି ଉପାୟ ନାହିଁ ଆଉ।
ଗ୍ୟାସ୍ ଉପରେ ପ୍ରଭାବ ପଡୁଛି ଉପରେ?
ହଁ, 100ରୁ 100%, 100 ଭାଗ ପଡ଼ୁଛି ମାନେ।
ଯୁଦ୍ଧ କେବେ କମିବ ଜଣା ନାହିଁ?
ଯୁଦ୍ଧ ବିଷୟରେ ତ ଜଣା ନାହିଁ କେବେ କମିବ, କ'ଣ ହେବ, କିନ୍ତୁ ଆମେ ସାଧାରଣ ବର୍ଗ ଲୋକମାନେ ଟିକେ ହଇରାଣ ହେଉଛୁ ଆଉ।
ଆପଣ ଗୋଟେ ଦଶ କାମ ପାଇଁ କେତେ କୁଇଣ୍ଟାଲ କାଠ ନେଇକି ଗଲେ ଏଟା?
ଏଇଟା 5 କୁଇଣ୍ଟାଲ।
5 କୁଇଣ୍ଟାଲ କାଠ?
ଆଜ୍ଞା।
କୁଇଣ୍ଟାଲ କେତେ?
ଆଜ୍ଞା, କୁଇଣ୍ଟାଲ ୧୭୦୦ ଟଙ୍କା।